କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅ ବା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଏବଂ ଆପଣ ତାଙ୍କୁ ନିଜର କରିବାକୁ ଚାହୁଁଛନ୍ତି? ତେବେ ଆପଣଙ୍କର ଏହି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ମାଆଙ୍କ ଆଶୀର୍ବାଦରୁ ଆପଣଙ୍କ ପ୍ରେମ ଜୀବନ ସଫଳ ଏବଂ ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ଆପଣ ସେ ଝିଅକୁ ବଶୀକରଣ ଉପାୟ ଦ୍ୱାରା ନିଜ ବଶରେ କରିପାରିବେ। ବଶୀଭୂତ ହେଲା ପରେ ସେ ଝିଅ ବା କନ୍ୟା ଗୋଟେ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ବିନା ରହିପାରିବ ନାହିଁ। ସେ କେବଳ ଆପଣଙ୍କ କଥା ହିଁ ଚିନ୍ତା କରିବ ଏବଂ ଆପଣଙ୍କୁ କିଭଳି ପାଇବ ସେ ତାହା ହିଁ ଚିନ୍ତା କରିବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିଜ ଲଭ୍ ଲାଇଫ୍ରେ, ତାହା ମଧ୍ୟ ସମାଧାନ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ଆମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସାମଗ୍ରୀ ହେଉଛି ତୁଳସୀ ପତ୍ର। ଫ୍ରେଣ୍ଡସ୍, ତୁଳସୀ ପତ୍ର ଆପଣଙ୍କୁ ଘରେ ଘରେ ମିଳିଯିବ। ଏହାର ବିଭିନ୍ନ ଔଷଧୀୟ ଗୁଣ ଅଛି ଏବଂ ଏହା ବିଷ୍ଣୁଙ୍କର ଅତି ପ୍ରିୟ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏ ତୁଳସୀ ପତ୍ର କିଭଳି ଆପଣଙ୍କ ଅସୁବିଧାର ସମାଧାନ କରିବ। ତୁଳସୀ ପତ୍ର ବଶୀକରଣ କରିବାର ଉପାୟ ପାଇଁ ଆମକୁ କିଛି ସାମଗ୍ରୀ ଆବଶ୍ୟକ। ସାମଗ୍ରୀ ଗୁଡ଼ିକ ଦେଖିନିଅନ୍ତୁ: ଧଳା ରାଶି, ମାର୍କର, ମନ୍ତ୍ର କାଗଜ, 3ଟି କଉଡ଼ି, 3ଟି ତୁଳସୀ ପତ୍ର। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଧଳା ରାଶିରେ ଦେଖନ୍ତୁ ଫ୍ରେଣ୍ଡସ୍, ଧଳା ରାଶି ବ୍ୟବହାର କରି ଆପଣ 3ଟି ଅର୍ଦ୍ଧଚନ୍ଦ୍ର ଭଳି ସେପ୍ ବନାଇବେ। କାରଣ ଆମେ ଏଠାରେ ବଶୀକରଣର ପ୍ରୟୋଗରେ ଧଳା ରାଶି ବ୍ୟବହାର କରିବା ଦ୍ୱାରା ଶକ୍ତିର ପ୍ରଭାବ ଅଧିକରୁ ଅଧିକ ବଢ଼ିଥାଏ। ଏହାପରେ ଫ୍ରେଣ୍ଡସ୍, ଆପଣ ମାର୍କର ଦ୍ୱାରା ଗୋଟେ ତୁଳସୀ ପତ୍ର ଉପରେ ପ୍ରଥମେ ସେ ଝିଅର ନାମ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅର ନାମ ହେଉଛି ରିତୁ। ଆପଣ ପ୍ରଥମ ଚନ୍ଦ୍ର ଉପରେ ରଖିଦେବେ। ଦ୍ୱିତୀୟ ତୁଳସୀ ପତ୍ରରେ ଆପଣ ଗୋଟିଏ ଓମ୍ ଚିହ୍ନ ଆଙ୍କିବେ। ଏହାକୁ ଦ୍ୱିତୀୟ ଜହ୍ନ ଉପରେ ରଖିଦେବେ। ତୃତୀୟ ତୁଳସୀ ପତ୍ର ଉପରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାମ ହେଉଛି ଚିକୁ। ଏହାକୁ ଆପଣ ତୃତୀୟ ଜହ୍ନ ଉପରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ 3ଟି କଉଡ଼ିକୁ ନେଇ ସବୁ ତୁଳସୀ ପତ୍ର ଉପରେ ରଖିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଅଛି, ଏହାର 21 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ଏଂ ପୁରେ ଖୋବ୍ୟ ଭଗବତୀ ଗମ୍ଭୀରା ଆମୁକଂ ବସଂ ସ୍ୱା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ କେବେ କରିବେ? ଏହି ଉପାୟଟି ଆପଣ ଗୁରୁବାର ଦିନ ଗାଧୋଇ ସାରି ଓଦା ଲୁଗା ପିନ୍ଧି କରିବେ। ସମୟ ହେଉଛି ସକାଳ 7ଟାରୁ 9ଟା। ଏହାପରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଏହା ଯେ ଆପଣ ପ୍ରତ୍ୟେକ ତୁଳସୀ ପତ୍ରକୁ ଉଠାଇବେ ଏବଂ କୌଣସି ପାଣି ଜାଗା ଦେଖି ଏହାକୁ ଭସାଇ ଦେବେ। ଆପଣ ନଦୀ ହେଉ, ପୋଖରୀ ହେଉ, ଯେଉଁଠାରେ ମଧ୍ୟ ପାଣି ଜାଗାରେ ଏ ତୁଳସୀ ପତ୍ରକୁ ଭସାଇ ଦେବେ। ବାସ୍ ଏତିକିରେ ଏହି ପ୍ରୟୋଗର ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବଶୀଭୂତ ହୋଇଯିବ ଏବଂ ତା'ର ପରିବାର ଲୋକ ମଧ୍ୟ ବଶୀଭୂତ ହୋଇଯିବେ। ଧନ୍ୟବାଦ।